ପରଦିନ ପ୍ରେମିକ ସହ ଛୁ ମାରିଲା ସ୍ତ୍ରୀ। ମନ୍ଦିର ବାହାନାରେ ସ୍ୱାମୀଙ୍କ ସହ ଘରୁ ବାହାରିଲେ। ମନ୍ଦିର ପାଖରେ ସ୍ୱାମୀଙ୍କୁ ନିର୍ଦ୍ଧୁମ ଛେଚିଲେ। ଗହଣା ଏବଂ ଟଙ୍କା ନେଇ ଚାଲିଗଲେ ନବବଧୂ। ବିବାହର ଗୋଟେ ଦିନ ପରେ ପ୍ରେମିକ ସହ ଛୁ ମାରିଲେ ନବବଧୂ। 12 ତାରିଖରେ ବାହାଘର, 13 ତାରିଖରେ ଛାଡ଼ି ଚାଲିଗଲେ ସ୍ତ୍ରୀ। ମନ୍ଦିର ବୁଲେଇ ନେବା କହି ସ୍ୱାମୀଙ୍କ ସହ ଯାଇଥିଲେ ସ୍ତ୍ରୀ। ସେଠାରେ କିନ୍ତୁ ଅପେକ୍ଷା କରି ରହିଥିଲେ ପ୍ରେମିକ ଏବଂ ଝିଅ ଘର ପରିବାର। ମନ୍ଦିର ପାଖରେ ସ୍ୱାମୀଙ୍କୁ ମାରପିଟ କରିବା ସହ ପୁରୁଣା ପ୍ରେମିକ ହାତ ଧରି ଚାଲିଗଲେ ସ୍ତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରର ଭରତପୁର ଥାନା ଅଞ୍ଚଳରେ। ପୁଅ ଝିଅ ଉଭୟ ପରିବାର ଦେଖା ଚାହାଁ ପରେ ଠିକ୍ ହେଲା ବାହାଘର। ବେଦୀରେ ବସି ବୈଦିକ ରୀତିରେ ବାହାଘର ହେଲା। ପୁଅ ଏବଂ ଝିଅର ସହମତିରେ ହେଲା ବିବାହ। ସାତ ଫେରା ନେଇ ସାତ ଜନ୍ମ ସାଙ୍ଗରେ ରହିବାର ପ୍ରତିଶ୍ରୁତି। କିନ୍ତୁ ଏସବୁ ଏକ ନାଟକ ହୋଇ ରହିଗଲା, କାରଣ ପୁରୁଣା ପ୍ରେମିକକୁ ଭୁଲି ପାରିନଥିଲେ ନବବଧୂ।
ଯେଉଁଦିନ ବାହାଘର ସରିଲା, ତା ବାସି ଦିନ ସେ ଝିଅ ମୋତେ କହିଲେ ମନ୍ଦିରକୁ ଯିବା ବୁଲିବା ପାଇଁ। ମାନେ ମୁଁ ଆଜ୍ଞା ବିଶ୍ୱାସ କରିଥିଲି, ହଁ, ସେ ଝିଅ ବହୁତ ଭଲ ବୋଲି। ଦେଖିଲା ବେଳେ ଆଜ୍ଞା ବିଶ୍ୱାସରେ ଏମିତି ବିଶ୍ୱାସ ବୋଲି ମୁଁ କେବେ ବି ଆଶା କରିନଥିଲି।
ବିବାହ ପରଦିନ ସ୍ୱାମୀକୁ ମନ୍ଦିର ବୁଲେଇ ନେବାକୁ କହିଥିଲେ ସ୍ତ୍ରୀ। ତାଙ୍କ ଦୀର୍ଘାୟୁ କାମନା କରିବାକୁ ଭଗବାନଙ୍କ ଦର୍ଶନ କରିବାକୁ ଚାହୁଁଥିଲେ। ସ୍ତ୍ରୀର ଇଚ୍ଛା ରଖି ତାଙ୍କୁ ମନ୍ଦିର ନେଇଗଲେ ସ୍ୱାମୀ। ସେଠାରେ କିନ୍ତୁ ଯୋଜନା ଅଲଗା କିଛି ଥିଲା। ମନ୍ଦିର ପାଖରେ ଅପେକ୍ଷା କରିଥିଲେ ସ୍ତ୍ରୀର ପ୍ରେମିକ ଏବଂ ଝିଅର ପରିବାର ଲୋକେ। ସ୍ୱାମୀକୁ ନିର୍ଦ୍ଧୁମ ଛେଚିବା ପରେ ପ୍ରେମିକର ହାତ ଧରି ଚାଲିଗଲେ ସ୍ତ୍ରୀ।
ଲିଙ୍ଗରାଜ ମନ୍ଦିରକୁ ଯେମିତି ଆଜ୍ଞା ଗଲି, ସେ ଝିଅ ଆଜ୍ଞା ମୋତେ ମାନେ ତାଙ୍କର ସମସ୍ତିକି ଆଜ୍ଞା କର୍ପିଓ ଫର୍ପିଓ ଲଗେଇକିରି, ଗାଡ଼ି ଫାଡ଼ି ଲଗେଇକି, ତାଙ୍କ ଫ୍ୟାମିଲି ଆଉ ବାକି ଯାହାକୁ ଭଲ ପାଉଥିଲେ ସେଇ ଟୋକା ଆଜ୍ଞା ସମସ୍ତେ ମିଶିକି ଥିଲେ। ତାପରେ ଆଜ୍ଞା ମୋତେ ତାଙ୍କ ସମସ୍ତେ ମିଶିକି କହିଲେ, ଆମ ଗାଡ଼ିରେ ବସେ, ଆମ ଘରକୁ ଚାଲେ। ତାପରେ ଆଜ୍ଞା ମୁଁ ତାଙ୍କ ଘରକୁ ଗଲିନି। ତାପରେ ମୋତେ ଆଜ୍ଞା ସେଇଠୁ ସେ ଝିଅ ଆଉ ତାଙ୍କର ମାନେ ସହ ପରିବାର ମିଶିକି ଆଜ୍ଞା ବାଡ଼େଇଲେ।
ଘରୁ ଗଲାବେଳେ ବୋହୂ ସାଙ୍ଗରେ ଗହଣା ସହ ଲୋକଙ୍କଠାରୁ ମିଳିଥିବା ସମସ୍ତ ଟଙ୍କା ପଇସା ଧରି ଯାଇଥିବା ପୁଅ ଘର ଲୋକେ ଅଭିଯୋଗ କରିଛନ୍ତି। ଏଥିସହ ଘଟଣାର ତଦନ୍ତ କରି ଝିଅକୁ କଠୋର ଦଣ୍ଡ ଦେବାକୁ ଅନୁରୋଧ କରିଛନ୍ତି ପୁଅ ଘର ପରିବାର ଲୋକ।
ବୋଉ କହିବାରୁ ପୁଅ କହିଲା, ବୋଲା ଆମେ ଯାଉଛୁ ମନ୍ଦିର। ମୁଁ କହିଲି, ବାପାରେ, ତୁ ଯା, ଯାଇ ତାକୁ ବୁଲେଇକି ଧରି ପଳେଇଆ ମନ୍ଦିରରୁ। ଯଦି ତୋର ଦୀର୍ଘାୟୁ କାମନା କରୁଛି ବହୁତ ଭଲ, ଆଉ ଯାଉ ବୁଲିକିରି ଆସୁ। ଲିଙ୍ଗରାଜଟା ତାଙ୍କର ଆଜ୍ଞା ବାପା, ମା, ଭାଇ, ଭଉଣୀ, ଜୋଇଁ ଆଉ ତାର ଦଦା, ଏ 6 ଜଣ ଆଉ ଏ ଝିଅ, ଏ 7 ଜଣ ମିଶିକିରି ମୋ ପୁଅକୁ ନହୁ ନୁହାଣରେ ବାଡ଼େଇଲେ।
ଗୋଟେ ହାରଟି ଦେଇଥିଲି, ଆଉ ଗୋଟେ ମଙ୍ଗଳସୂତ୍ର ଦେଇଥିଲି, ଗୋଟେ ମୁଦି ଦେଇଥିଲି, ପାଉଁଜି ହୋଲ୍ଡି ଦେଇଥିଲି, ଏତିକି ଦେଇଥିଲି। କାନ ଟଙ୍କା ଯେତିକି ଲୋକ ଆମେ 300 ଲୋକକୁ ଡାକିଥିଲୁ, କିଏ 2000, କିଏ 1000, କିଏ 4000 ଦେବାରେ ସେ ଟଙ୍କା ସବୁ ବ୍ୟାଗରେ ଭରିଗଲା।
କିଛି ଟଙ୍କା ପଇସା ନେଇକି
ସେ ଟଙ୍କା ଧଇଲା 1.5 ଲକ୍ଷ, ଲକ୍ଷ ହେବ। ସେ ଟଙ୍କା ଧଇଲା, ସେ ସୁନା ଧଇଲା, ସବୁ ଧରିକି ପଳେଇଲା।
Bureau report, Prameya news 7.com।